ମାଲକାନଗିରି ଜିଲ୍ଲା ମାଓ ସମୀକ୍ଷା ପରେ ପୋଲିସ ଡିଜିପିଙ୍କ ପ୍ରତିକ୍ରିୟା। ଆଜି ମାଲକାନଗିରି ଜିଲ୍ଲା ଓ କୋରାପୁଟ ଜିଲ୍ଲା ଗସ୍ତରେ ଆସି ପ୍ରତିକ୍ରିୟା ଦେଇଥିଲେ ଯେ ପୋଲିସ ଡିଜିପି ବିକେ ଶର୍ମା। ଆତ୍ମସମର୍ପଣ ମାଓବାଦୀଙ୍କୁ ଥଇଥାନ କରାଯିବା ସହ ମୋ ସରକାରଙ୍କୁ ନେଇକି ସବୁ ଜିଲ୍ଲାରେ ପୋଲିସ ଓ ଅଗ୍ନିଶମ ବିଭାଗ ତତ୍ପର କରାଯିବ ବୋଲି ସୂଚନା ଦେଇଛନ୍ତି।
ଡିଜି ହେବା ପରେ ପ୍ରଥମ ଥର ମାଲକାନଗିରି ଗସ୍ତରେ ଆସିଛି। କୋରାପୁଟ, ମାଲକାନଗିରି ଦୁଇ ଅଞ୍ଚଳରେ ବୁଲାବୁଲି କରିଯିବି। ଏଠି ବେସିକାଲି ଏସ୍ପି ଅଫିସର କେମିତି ଫଙ୍କସନିଂ ଚାଲିଛି, ଆଣ୍ଟି ନକ୍ସଲ ଅପରେସନ୍ କେମିତି ଚାଲିଛି, ଯବାନମାନଙ୍କର ମନୋବଳ କେମିତି ଅଛି, ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ଆମେ ଆଉ କ'ଣ କଲେ ତାଙ୍କ ପାଇଁ କାର୍ଯ୍ୟଦକ୍ଷତା ତାଙ୍କର ବଢ଼େଇ ପାରିବୁ, ତାଙ୍କର ଯେଉଁ କାମରେ ଅସୁବିଧା କିଛି ରହିଛି, family related issues, welfare related issues, ସେଗୁଡ଼ା ମଧ୍ୟ ସଲ୍ଭ କରିବୁ। କିନ୍ତୁ ତାଠୁ ବଡ଼ ଗୋଟେ ଜିନିଷ ହେଉଛି ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍। ଆପଣମାନେ ଜାଣନ୍ତି ଯେ ମାଲକାନଗିରିରେ CRP, BSF, district police, district administration ସମସ୍ତେ ମିଶି କାମ କରନ୍ତି। କେବଳ ଇସ୍ୟୁଟାକୁ ଗୋଟେ ମିଲିଟାରୀ ସଲ୍ୟୁସନ୍ ହିସାବରେ ନ ଦେଖି ହୋଲିଷ୍ଟିକ୍ ପ୍ରୋବ୍ଲେମ୍ ହିସାବରେ ଡିଲ୍ କରିବା ପାଇଁ development issue critical, inter departmental coordination critical। ତେଣୁ ଆଜି ସିଆର୍ପି, ବିଏସ୍ଏଫ୍, ଏସ୍ଓଜି ସମସ୍ତଙ୍କ ସହିତ ଆଲୋଚନା କରି ଆମେ ନିଷ୍ପତ୍ତି କେତେ ଗୁଡ଼ିଏ ନେଇଛୁ ଏବଂ ଆଲୋଚନା ମାଧ୍ୟମରେ ପରସ୍ପରର କ'ଣ ସୁବିଧା ଅସୁବିଧା ଅଛି ସେ ବିଷୟରେ ମଧ୍ୟ ଆମେ ଜାଣିଲୁ ଏବଂ କଟିଂ ଏଜ୍ ଲେଭେଲରେ, ଫିଲ୍ଡ ଲେଭେଲରେ କମାଣ୍ଡେଣ୍ଟ ଏବଂ ଏସ୍ପି ଭିତରେ, ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ, ଏସ୍ଡିପିଓ ଭିତରେ, ଥାନା ବାବୁ ଏବଂ ତାଙ୍କର ଅଫିସରମାନଙ୍କ ଭିତରେ ସିଏପିଏଫ୍ର କେମିତି ଭଲ କୋଅର୍ଡ଼ିନେସନ୍, ସମନ୍ୱୟତା ରକ୍ଷା କରିପାରିବେ, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରାଗଲା ଏବଂ ମୁଁ ଆଶା କରୁଛି ଯେ
ସ୍ୱାଭିମାନ ଅଞ୍ଚଳ ପାଇଁ ନୂତନ କିଛି ଯୋଜନା ରହିଛି କି, ମାଓ ଯେହେତୁ ସେଠି ରହିଛନ୍ତି ବର୍ତ୍ତମାନ?
ତେଣୁ ସ୍ୱାଭିମାନ ଅଞ୍ଚଳରେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଇସ୍ୟୁ କରିବାକୁ ପଡ଼ିବ। କିଛି କିଛି ହେଇଛି, ଆହୁରି ଆଗାମୀ ଦିନରେ ରାସ୍ତା କାମ ଫାଷ୍ଟ କେମିତି ହେବ ଏବଂ ସ୍ୱାଭିମାନ ଅଞ୍ଚଳରେ ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ ହେଇକି ରହିବ, ଲୋକଙ୍କର ସୁବିଧା କେମିତି ହେଇପାରିବ, ପୁଲିସ ଦ୍ୱାରା କିଛି ଯଦି ସେଠି କରାଯାଇପାରିବ, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରାଗଲା। ଆମର ଏପ୍ରୋଚଟି ରହୁଛି ଯେ କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ଏପ୍ରୋଚ୍ ରହିଲେ ଆମେ ସ୍ୱାଭିମାନ ଅଞ୍ଚଳକୁ ନର୍ମାଲସି ଆଡ଼କୁ ଆଣିପାରିବୁ।
ସାର୍, ତୁଳସୀ ଏରିଆ ପାଇଁ ଯେଉଁଟା ଛତିଶଗଡ଼କୁ ଲାଗିଛି, ସେଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ଦେଖନ୍ତୁ, ବହୁତ ଅପରେସନାଲ ଜିନିଷ ଡିସକ୍ଲୋଜ୍ କରିବାଟା ସମ୍ଭବ ହେବ ନାହିଁ, କିନ୍ତୁ ଆପଣ ଯେଉଁଟା କହିଲେ ସେ ପ୍ରୋବ୍ଲେମ୍ ବିଷୟରେ ଆମେ ସଚେତନ ଅଛୁ ଏବଂ କେଉଁ ପ୍ରକାର ଏ ପ୍ରୋବ୍ଲେମଟିକୁ ଆମେ ସଲ୍ଭ କରିପାରିବୁ ସେ ବିଷୟରେ ଆଜି ମଧ୍ୟ ଚର୍ଚ୍ଚା କରୁଛୁ।
ସାର୍, ମୋ ସରକାର ଉପରେ କିଛି ଆଲୋଚନା ହେଇସାର ଯୋଜନା?
କରିବି। ମୋ ସରକାର ଉପରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ସବୁ ଥାନାର ଅଫିସର ଇନଚାର୍ଜ, ଇନ୍ସପେକ୍ଟରମାନଙ୍କୁ ଡକାଯାଇଛି, ଥାନାର କନଷ୍ଟେବଲମାନଙ୍କୁ ମଧ୍ୟ ଡକାଯାଇଛି, ରିଜର୍ଭ ଲାଇନ୍ର ଏପିଆର୍ ଫୋର୍ସକୁ ମଧ୍ୟ ଡକାଯାଇଛି। ଆଜି ତାଙ୍କ ସହିତ ମୋ ସରକାର ଏବଂ 5T ବିଷୟରେ କଥା ହେବା। ବେସିକାଲି ଥାନାକୁ କିଏ ଆସିଲେ, ଥାନାରେ ଏଫଆଇଆର୍ ପାଇଁ ଆସୁ କିମ୍ବା ଥାନାରେ ଗୋଟେ ସର୍ଭିସ୍ ପାଇଁ ଆସୁ, ଜବ୍ ଭେରିଫିକେସନ୍ ହେଉ କିମ୍ବା ଏମ୍ପ୍ଲୟମେଣ୍ଟ କିମ୍ବା ପାସପୋର୍ଟ ଭେରିଫିକେସନ୍ ହେଉ, ତାଙ୍କୁ ଥାନାରେ ସ୍ୱଚ୍ଛ ହିସାବରେ କେମିତି ସେବା ମିଳିବ ଏବଂ ଥାନାରେ ତା ପ୍ରତି ବ୍ୟବହାର କେମିତି ଭଲ ହେବ, ଥାନା ବିଷୟରେ ତାର ଅନୁଭୂତି କେମିତି ଭଲ ହେବ, ସେ ଥାନା ବିଷୟରେ ଗୋଟେ ଭଲ ଧାରଣା ନେଇ କେମିତି ଫେରିକି ଯିବ, ସେ ବିଷୟରେ ମୁଁ ଆଜି ଅଫିସରମାନଙ୍କ ସହିତ କଥା ହେବି। ସବୁ ଅଞ୍ଚଳରେ ମୋ ସରକାର କାର୍ଯ୍ୟକାରୀ ହେଉଛି ଏବଂ ବହୁତ ପରିବର୍ତ୍ତନ ମଧ୍ୟ ଆସିଛି, କିନ୍ତୁ ଏଟାକୁ ଇନଷ୍ଟିଟ୍ୟୁସନାଲାଇଜ୍ କରିବାକୁ ହେଲେ ଆମେ ସବୁ ଅଫିସରମାନଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ। ତେଣୁ ଆଜି ସେ ବିଷୟରେ ଆମେ ମିଟିଂ କରିବୁ।
ସାର୍, ଯେଉଁମାନେ ଥଇଥାନ ଏଇ ଯେଉଁ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରକୃତ ଥଇଥାନ କରାଯାଇପାରିନି। କିଏ ପକୁଡ଼ି ବିକୁଛି, କିଏ ଚା ବିକୁଛି, ସେମାନଙ୍କୁ ଯେତିକି ସରକାରୀ ସାହାଯ୍ୟ ମିଳିବା କଥା ମିଳିପାରୁନି। ସେମାନଙ୍କ ପାଇଁ କ'ଣ କରିବେ ସାର୍?
Set up a rehabilitation colony for surrendered Maoists, sir?
ଦେଖନ୍ତୁ, ସେମାନଙ୍କୁ ଶୁଣନ୍ତୁ, ଦେଖନ୍ତୁ, ସେଟା ଗୋଟେ ଏପ୍ରୋଚ୍ ଅଛି।
In North East, sir.
ତାଙ୍କୁ ଗୋଟେ ସେଗ୍ରିଗେଟ୍ କରିକି ଗୋଟେ ରିହେବିଲିଟେସନ୍ କଲୋନୀ କରି ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ୍ କରିବାରେ ବି ଭଲ ଏପ୍ରୋଚ୍ କରାଯାଏନି। ନର୍ମାଲ ଜିନିଷଟି କୁହନ୍ତି, ସେ ସାଧାରଣ ମଣିଷ ହିସାବରେ ସମାଜରେ ଇଣ୍ଟିଗ୍ରେଟ୍ ହେଇ ଯେମିତି ଆପଣ ମୁଁ ଅଛୁ, ସେ ବି ସେମିତି ରହୁ, ସିଏ ବି ଗୋଟେ ସମାଜର ଅଙ୍ଗ ହେଇକି ରହୁ। ତାକୁ ଆମେ ଅଲଗା ଗୋଟେ ମ୍ୟୁଜିୟମ୍ ପିସ୍ ଭଳି ଟ୍ରିଟ୍ ନ କରିବା ଉଚିତ। କିନ୍ତୁ ଆପଣଙ୍କ ସହିତ ମୁଁ ସହମତ ଯେ କେଉଁଠି କେଉଁଠି ଯେଉଁ ରିହେବିଲିଟେସନ୍ ପ୍ୟାକେଜରେ ବିଳମ୍ବ ଘଟିଛି, କିନ୍ତୁ ଆମେ ଚେଷ୍ଟା କରିବୁ ଯେ ରିହେବିଲିଟେସନ୍ ପ୍ୟାକେଜ୍ ଯେତେ କ୍ୱିକଲି ହେଇପାରିବ, ଯେଉଁମାନେ ସରେଣ୍ଡର କରୁଛନ୍ତି କିମ୍ବା ଅନ୍ୟାନ୍ୟ ହିସାବରେ ଯେଉଁମାନେ ପାଇବା ପାଇଁ ହକଦାର, ତାଙ୍କୁ ଆମେ ଦେଇପାରିବୁ। ଧନ୍ୟବାଦ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ପୁଣି।
ଅନ୍ଧବିଶ୍ୱାସର ଶିକାର କେବେ ହେବ ଏହାର ଲୋପ? ପୁଣି ଗୁଣିଗାରେଡ଼ି ସନ୍ଦେହରେ ବାପା ପୁଅଙ୍କୁ ହତ୍ୟା କରାଯାଇଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ମାଳିଗୁଡ଼ା ଗ୍ରାମର ସଦନ ମାଳି ଓ ନୀଳାଦ୍ରି ମାଳିଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ହତ୍ୟା ପରେ ଦୁଇ ଜଣ ହତ୍ୟାକାରୀ ଥାନାରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଥିବା ମାଥିଲି ଥାନା ମତପ୍ରକାଶ ରଖିଛନ୍ତି।
ମୋର ନାଁ ହିରଣ ମାଲି।
ହଁ?
ହିରଣ ମାଲି।
କେମିତି ହେଲା, କେତେବେଳେ ଜାଣିଲ?
ସେଇଟା ଜାଣିଲା ସକାଳେ ଜାଣିଲି 6ଟା ବେଳେ। ସକାଳେ ଜାଣିଲା ବେଳେ କହିଲେ, ତାଙ୍କେ କହିଲେ ଯେ ନାଇଁ ଭୁଗୁଡ଼ିଆକେ ଆଉ ତା ପିଲାକେ ମଦ ଖନି ମାରିଦେଲା। କାହିଁକି ମାରିଲେ? ନାଇଁ କେମିତି ମାରିଲେ କି ଦୁଇ ଜଣ ମାରିଲେ, ଆଉ ସୁଭାଷ ଆଉ ଭୁବନେଶ ନାଇଁ ଥାନାରେ ପଳେଇଲେ ବୋଲେ। ମୁଁ କହିଲି ଯଦି କାରି ସାରିଲା ଘରେ ଆସିକରି ତ ମାରିଦେଇଥାସ୍ ବୋଲି କହିଲି। ସେତିକି ଏକା ମୁଇଁ ତାର ନା ଜାନି ବୋଲେ ତୋର ଜମିରେ ବୋଲି କହିଲେ, ମୋର ଜମି ରୋଡ଼ ସାଇଡ଼୍ ହନି ମାରିକରି ଅନ୍ୟ ଜମିରେ ନେଇକି ଗଲା।
ତମର ଜମି ପାଖରେ ମାରିଲେ?
ଆଜ୍ଞା, ଆମର ଜମି ପାଖରେ ମାରିଲେ।
ମାରିକିନା
ଅନ୍ୟ ଜମି ପାଖରେ।
ଆଗରୁ କିଛି ଥିଲା କି ତାଙ୍କ ଭିତରେ? ଆଗରୁ କିଛି ଫାଇଟିଂ ଥିଲା କି ତାଙ୍କ?
ଆଗରୁ ତାଙ୍କ ଥିଲେ।
କ'ଣ ପାଇଁ?
ଭିତରେ କ'ଣ ଝଗଡ଼ା ଥିଲା କି?
ହଁ, ହେଲା ଗୋଟେ 7-8 ବର୍ଷ ହେଲା ଝଗଡ଼ା ଝଗଡ଼ିଆ।
ଲୋକ କହୁଛନ୍ତି ଗୁଣିଆ ସନ୍ଦେହରେ ମାରିଲେ ବୋଲି।
ସେଇଟା ମୁଇଁ ଜାଣିନି ଭାଇ।
ମାଥିଲିରୁ ଶରତ ମହାରଣାଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସ୍ୱାଭିମାନ ଅଞ୍ଚଳର ଚିତ୍ରକୋଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପ୍ରଥମ ଅସ୍ତ୍ରୋପଚାରରେ ସଫଳତା ଲାଭ। ଏଣିକି ଆଉ ସ୍ୱାଭିମାନ ଅଞ୍ଚଳର ପ୍ରସୂତିଙ୍କୁ ଅସ୍ତ୍ରୋପଚାର ପାଇଁ ଯିବାକୁ ପଡ଼ିବନି ମାଲକାନଗିରି, କାରଣ ଚିତ୍ରକୋଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପ୍ରଥମ ଅସ୍ତ୍ରୋପଚାର ସଫଳତାର ସହ କରାଯାଇଛି। ଆଜି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ଥର ପାଇଁ ଅସ୍ତ୍ରୋପଚାର କରାଯାଇ ପ୍ରସୂତି ମହିଳା ଓ ନବଜାତ ଶିଶୁ ପୁତ୍ରକୁ ମରଣ ମୁହଁରୁ ଉଦ୍ଧାର କରିଛନ୍ତି ଡାକ୍ତର, ଯାହାକି ସ୍ୱାଭିମାନ ଅଞ୍ଚଳ ପାଇଁ ଏକ ଖୁସି ଖବର। ପୂର୍ବରୁ ଏହି ଅଞ୍ଚଳରେ ବିପଦରେ ଥିବା ପ୍ରସୂତି ମହିଳାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଉଥିଲା, ଯାହାକି ସୁରକ୍ଷିତ ମନେ କରାଯାଉନଥିଲା। କିନ୍ତୁ ଆଜି ତାହାର ଅନ୍ତ ଘଟିଛି ଏବଂ ସ୍ଥାନୀୟ ମେଡିକାଲରେ ପ୍ରଥମେ ଥରେ ଅସ୍ତ୍ରୋପଚାର କରି ପ୍ରସୂତି ମା ଓ ଶିଶୁଟିକୁ ମରଣ ମୁହଁରୁ ରକ୍ଷା କରାଯାଇଛି। ଡାକ୍ତର କହିଛନ୍ତି, ମା ଦେହ ଅତ୍ୟନ୍ତ ଖରାପ ଆଡ଼କୁ ଗତି କରିବାରୁ ଅସ୍ତ୍ରୋପଚାର କରାଗଲା। ମା ସୁସ୍ଥ ଥିଲାବେଳେ ଗର୍ଭ ଭିତରେ ଶିଶୁଟି ମଳ ଖାଇ ଦେଇଥିବା ଶିଶୁପୁତ୍ରଟି ମାଲକାନଗିରି ସ୍ଥାନାନ୍ତର କରାଗଲା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।